Hi everyone, good morning. Welcome back to my channel, RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ତ ଗଲା ବ୍ଲଗ୍ରେ ଦେଖେଇଥିଲି କି ମୁଁ ଆମ ଘରକୁ ପଳେଇ ଆସିଛି। ଆଉ ଘରକୁ ଆସିବାର ମୋ ମାଆକୁ ବି ଦେଖେଇଥିଲି କି ତା ଦେହ ଭଲ ନାହିଁ, ସେଥିପାଇଁ ପଳେଇ ଆସିଛି। କାଲି ଆସିଥିଲି ଆଉ ଆଜି ମୋ ବଡ଼ ବାପାର ଏଠି ମୋ ବଡ଼ ବାପାର ଦଣ୍ଡ ନାଚ ହେଉଛି। ତ ସେଥିପାଇଁ ସିଏ କହିଲେ କି ଝିଅ, ତୁ ଆଜି ଯାଆନି, ରହିଯା। ତ ଘରେ ବି ସମସ୍ତେ ମନା କଲେ। ଆଉ ଘରକୁ ଆସିଲା ପରେ ତ ଗୋଟେ ଦିନ ରହିକି ଯିବାର କୋଉ ଝିଅର ବି ମନ ହବନି। ସେଥିପାଇଁ ମୁଁ ଆଜି ରହିଗଲି। ଆଉ ସକାଳୁ ସକାଳୁ ଆମେ ସବୁ କାମ ସରିଲାଣି। ମାମା ଯାଇଛନ୍ତି ବଡ଼ ବାପା ଘରକୁ, ମୁଁ ଆଉ ଗଲିନି। ଆପଣମାନେ ତ ଜାଣିଥିବେ, ଆଜି ଶନିବାର, ମୋର ଫାଷ୍ଟିଂ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଆମ ଦାଣ୍ଡର ମାହୋଲ କେମିତି ଅଛି। ବର୍ତ୍ତମାନ ଠାକୁର ଆସିବେ, ସେଥିପାଇଁ ଦାଣ୍ଡରେ ସମସ୍ତେ ପୂଜାବିଧି ପାଇଁ ବି ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ମାମା ବି ପଳେଇଗଲେଣି ବଡ଼ ବାପା ଘରକୁ। ମୁଁ ଆଉ ମୋ ଶାଶୁ ଅଛନ୍ତି, ମୁଁ ଅଛି, ମା ଅଛନ୍ତି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଁ ଯିବି ସେ ବାପା।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ବାବା ଯାଇଥିଲେ ବଡ଼ବାପା ଘର। ସେଇଠି ଠାକୁର ଯେତେବେଳେ ଆସିଲେ ଆଉ ବାବାଙ୍କ ଫୁଲ୍ ଗେଟଅପ୍ଟା ମୁଁ ଦେଖେଇ ଦେଉଛି। କିନ୍ତୁ ଏଠି କିଛି ଆୱାଜ ଆସିଥିଲା, ସେଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇକି ଭଏସ୍ ରେକର୍ଡ଼ ଦେଉଛି। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବାବା ସମସ୍ତେ ଯାଇଛନ୍ତି, କିନ୍ତୁ ମୁଁ ଯାଇନଥିଲି। କିନ୍ତୁ ପରେ ମୁଁ ବି ଯାଇଥିଲି। ଆଉ ଦେଖନ୍ତୁ, ବାବା ଆଗ ପଳେଇ ଆସିଲେ, ତାପରେ ଏମାନେ ସମସ୍ତେ ଯାଇଥିଲେ। ଗୋଟି ଗୋଟି କରି ସମସ୍ତେ ଆସିଲେଣି। ତାଙ୍କମାନେ ତ କାଲି ଦେଖେଇଥିଲି ସେ ବୋଉମା, ଇଏ ମୋ ମାମା, ଇଏ ମୋ ଭଉଣୀ, ଇଏ ତ ମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଏମାନଙ୍କ ସହିତ ଗୋଟେ ଗୋଟେ ଫଟୋ ଉଠେଇ ଦିଏ ସାଙ୍ଗମାନେ। ମୋ ଦିଦି ହେରିକା ଆସିନାହାନ୍ତି, ସେମାନଙ୍କ ପାଖକୁ ଛାଡ଼ିବି ତ ରୁହ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏବେ ସଜ ଧଜ ହେଇକି ରେଡ଼ି ହେଇଗଲି। ମାମା ଆସିକି ପାଟି କଲେ କି ଠାକୁର ପାଖକୁ ଯିବୁ, ଆଉ ଏଇଠି ଦାଣ୍ଡରେ ଗଲେନି, ବଡ଼ ବାପା ଘରକୁ ଯିବୁ, ଆଉ ତୁ କ'ଣ ଆହୁରି ରେଡ଼ି ହେଇନୁ? ତ ଠାକୁରଙ୍କ ପାଖକୁ ଯିବି। ତ ମୋର ଆହୁରି ବି ଅନ୍ୟ କିଛି ଟିକେ କାମ ଅଛି, ସେ କାମ ପାଇଁ ବି ଟିକେ ବାହାରକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସଜ ଧଜ ହେଇ ରେଡ଼ି ହେଇଗଲି। ବାସ୍ ଗୋଟେ ସିମ୍ପଲ୍ ଶାଢ଼ୀଟେ ପିନ୍ଧିଦେଲି। ଆଉ ମାମା ମୁଁ ଯିବୁ ବାହାରକୁ ଟିକେ। ତ ଯାଇକି ଆସିଲା ପରେ ଗାଁରେ ଆଜି ସମସ୍ତେ ପୁରା ମା ଅଛନ୍ତି ଗାଁରେ, ମା ଅଛନ୍ତି ମାନେ ଆଜି ଗାଁରେ ଏତେ ଶାନ୍ତି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଅଛନ୍ତି ଗାଁରେ। ତ ଆମର ଏବେ ବାହାରକୁ ଟିକେ ଯିବୁ। ଯାଇକି ଆସିଲେ ମୁଁ ଗାଁର ଯେତେ ଯାହା ଅପଡ଼େଟ୍ ହେଇପାରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାବା ଯାଇଛନ୍ତି ସାନ ଭଉଣୀକି ଆଣିବା ପାଇଁ ତା ଷ୍ଟଡି ଟୁର୍ରୁ। ତାକୁ ଆଣିକି ଆମ ତାଙ୍କ ସ୍କୁଲରେ ଛାଡ଼ିଦେଲେ। ତ ବାବା ଆଜି ତାର ଉତ୍କଳ ଦିବସ ସେଲିବ୍ରେଟ୍ ହେଇଗଲା, ବାବା ବି ଯାଇଛନ୍ତି ଆଣିବା ପାଇଁ। ତ ବାବା ଠାକୁରଙ୍କ ପାଖରୁ ଆସିକି ତାକୁ ଆଣିବାକୁ ଯାଇଛନ୍ତି। ସେ ଆସିଲେ ଆଉ ଘରର ଯାହା ଅଳ୍ପ ନିଖେ ଟିକେ ଯାହା ବି ହବ, ସେତିକି ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏବେ ପାଇଁ ସାଙ୍ଗମାନେ ଚାର୍ଜରେ 2% ହେଇଗଲା। ତ ମୁଁ ଏବେ ପାଇଁ ବ୍ଲଗ୍ ଏଇଠି, ମାନେ ଆପଣ ରୁହନ୍ତୁନି, ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିବି, କିନ୍ତୁ ଏବେ ମୋର ଏଇଠି ରଖୁଛି। ଆଉ ଥରେ ଆଉ ଟିକେ ପରେ ମୁଁ ଆସିଲେ ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ କାମ ସାରିକି ଆସେ, ତାପରେ ଆଉ ଥରେ ମିଶିବା। ହାଇ ଫ୍ରେଣ୍ଡସ୍, ହାଇ ବାଇ କରନା, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଆସି ପହଞ୍ଚିଗଲା ଆଉ ଭାଇ ଭଉଣୀ ସମସ୍ତେ ଆସିଲେ। ଆଉ ଏମିତି ଗୋଟେ ଟାଇମରେ ଆସିଲେ ଯୋଉଥିରେ କି ଇନ୍ଦ୍ର ଦେବତା ଏମାନଙ୍କୁ ବହୁତ ଆଶୀର୍ବାଦ କଲେ। ପୁରା ଓଦା ହେଇକି ଆସି ଘରେ ପହଞ୍ଚିଲେ। ଦେଖନ୍ତୁ ଆମର ଏଇ ଚଣ୍ଡାଳଟାକୁ ଦେଖନ୍ତୁ, ଆମ ସମସ୍ତଙ୍କଠୁ ସାନ, ମାତ୍ର ଏବେ ଆମ ସମସ୍ତଙ୍କଠୁ ବଡ଼ ଦେଖାଯାଉଛି। ଆଉ ସାନ ଇଏ ତ ମୋ ସାନ ଭାଇ, ମୋ ଭଉଣୀ ଅଛି ଆଉ ମୋ ବଡ଼ ଦିଦି ଅଛନ୍ତି। ସେମାନେ ବସିଛନ୍ତି, ଖାଉଛନ୍ତି। ଆଉ ଆମେ 2 ଜଣ ଶୀଘ୍ର ଖାଇଦେଲୁ, ତ ପଳେଇ ଆସିଲୁ ଶୀଘ୍ର କଥା ହେବା ପାଇଁ ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ମୋ ଭାଇକୁ ବ୍ଲେସ୍ କରନ୍ତୁ, ସେ ଏବେ ପାଠ ପଢୁଛି। ତ ଇଏ ଏ ପାଗଳା ଦିନେ ଭଲ ପାଠ ପଢୁ, ଭଲ ମଣିଷ ହଉ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ ଟିକେ ପରେ ଦିଦି ଆଉ ମୋ ସାନ ଭଉଣୀ, ସେମାନଙ୍କୁ ମିଶେଇବି, ଦେଖେଇବି। ସେ କହିଲା, ଦିଦି ମୁଁ ପାଠ ପଢୁଛି, ତୁ ଏବେ ଦେଖାନା। ଆଉ ଟିକେ ପରେ ସେମାନଙ୍କୁ ଦେଖେଇବି। ଆଉ ଏବେ ଏମାନଙ୍କୁ ଦେଖିଥାଅ। ଆମେ ଏଠି ସମସ୍ତେ ବସିଛୁ, ଏମାନେ ବସିକି ଟିକେ କିଏ ଖାଉଛନ୍ତି, କିଏ କ'ଣ କରୁଛନ୍ତି। ଆଉ ଟିକେ ପରେ ସେମାନଙ୍କୁ ବି ଦେଖେଇବି। ଆଉ ଏଠି ଏବେ ଆମେ ସମସ୍ତଙ୍କର ଗୋଟେ ଗ୍ୟାଙ୍ଗ ଚାଲିଛି ଘରେ। ଆଜି ଆମେ ସମସ୍ତେ ଅଛୁ, ମୋ ବୋଉମା, ମୋ ଭାଇ, ମୋ ଭଉଣୀ, ମୋ ବାବା, ମାମା, ମା, ମୋ ଶ୍ୱଶୁର ପଳେଇଲେ ସାଙ୍ଗମାନେ, ମୋ ଶାଶୁ ଅଛନ୍ତି। ତ ଘରେ ସମସ୍ତେ ଅଛନ୍ତି ଘରେ। ଆଉ ବହୁତ ବର୍ଷା ହେଉଛି ସାଙ୍ଗମାନେ ବାହାରେ ଏବେ। କ'ଣ କି ସନ୍ଧ୍ୟା ଟାଇମ୍ରେ ସବୁବେଳେ ବର୍ଷା ହେଇଯାଉଛି, ଆଉ ଆଜି ପୁରା ବର୍ଷୁଛି। ଏଇ ଦେଖନ୍ତୁ, ଇଏ ଆସିଲା, ଶୋଇନି ସାଙ୍ଗମାନେ, ମିଛରେ ଆକ୍ଟିଂ କରୁଛି, ଶୋଇ ପଡ଼ିଲା ଯେମିତି କ୍ୟାମେରାରେ କିଛି କହିବାକୁ ପଡ଼ିବନି। ତ ଚାଲନ୍ତୁ, ସେବେ ଟିକେ ରେଷ୍ଟ କରୁ, ଆଉ ଟିକେ ପରେ ଆଉ ଥରେ ଆପଣମାନଙ୍କ ତ ସମସ୍ତଙ୍କ ସହିତ ମିଶେଇବି।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମା ଦଣ୍ଡକାଳୀଙ୍କର ନାଚର କିଛି କିଛି ଭିଡ଼ିଓ ଯାହାକି ମୁଁ ସୁଟ୍ କରିଥିଲି, ସେଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିପାରିବେନି, କାରଣ ସ୍କିପ୍ କରିଦେଲେ ଆପଣମାନେ ସେଇ ପାର୍ଟ ଗୁଡ଼ାକ ଦେଖିପାରିବେନି। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦଣ୍ଡ ନାଚର କେତେ ଗୁଡ଼ାଏ ପାର୍ଟ ଆପଣମାନେ ବି ଦେଖିପାରିବେ। ମାଆଙ୍କ ଠାରୁ ଢେର ଆଶୀର୍ବାଦ ଆପଣମାନେ ମଧ୍ୟ ନେଇପାରିବେ ସାଙ୍ଗମାନେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚାଏ ପାର୍ଟି ଚାଲିଛି। ଆଉ ଏ ଫାଷ୍ଟ ଥର ଦେଖନ୍ତୁ, ଇଏ ମୋ ସାନ ଭଉଣୀ, ଆଉ ସାନ ଭଉଣୀ, ବଡ଼ ଦିଦି ଆହୁରି ଆସିନାହାନ୍ତି। ଇଏ ମୋ ସାନ ଭଉଣୀ। ବର୍ଷା ସାଙ୍ଗମାନେ ପୁରା ଜୋରଦାର ହଉଛି ବାହାରେ, ସେଥିପାଇଁ ଆମର ଏଠି ଚା ପାର୍ଟି। ଆଉ ଚାଟା ବନେଇଛି ମୋ ବଡ଼ ଦିଦି, ଆଉ ଆମେ ଏଠି ବସିକି ପିଉଛୁ। ଆଉ ଯେହେତୁ ସାନ, ଟିକେ ତ ଟିକେ ଫାଇଦା ଉଠେଇବୁ। ତ ଚାଲନ୍ତୁ ଚା ପାର୍ଟି ପିଇବା। ନିଅନ୍ତୁ, ଆପଣମାନେ ପିଅନ୍ତୁ, ଆମେ ପିଉଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇଥିଲି କି ସକାଳେ ଆଜି ଆମ ଗାଁ ଦଣ୍ଡନାଚ ହେଇଥିଲା।
ଆଉ ଦଣ୍ଡନାଚ ପାଇଁ ଏବେ ହବ ଆଳତି। ତ ଆଳତି ପାଇଁ ଆମେ ଘରେ ସମସ୍ତେ ଯିବା ପାଇଁ ପୁରା ପ୍ରସ୍ତୁତ ହେଇସାରିଲୁଣି। ଆମେ ଭାଇ, ଭଉଣୀ, ବାବା, ମାମା। ବାବା ଟିକେ ପରେ ଯିବେ, ମାମା, ବୋମା ସମସ୍ତେ ଯିବୁ। ତ ଆପଣମାନଙ୍କୁ ଏଇ ଟାଇମରେ ଟିକେ ଭାବୁଛି ସମସ୍ତଙ୍କ ସହିତ ଅଳ୍ପ ଟିକେ ମିଶେଇ ଦେବି। ତ ଚାଲନ୍ତୁ, ସମସ୍ତଙ୍କ ସହିତ ଟିକେ ଟିକେ ମିଶିବା। ଦେଖନ୍ତୁ, ଏଠି ଫାଷ୍ଟ ଦେଖନ୍ତୁ ବାବା ବସିଛନ୍ତି, ଆଉ ଇଏ ରହିଲା ମୋ ଭଉଣୀ, ମୋ ସାନ ଭଉଣୀ ଦିଟା। ତ ଇଏ ରହିଲା ମଝିଆ ଭଉଣୀ। ତ ଚାଲନ୍ତୁ, ଏଇ କିଏ କଣ କରୁଛ, କିଏ କଣ କରୁଛ? ଚାଲନ୍ତୁ ସାଙ୍ଗ, ମୁଁ ଆପଣଙ୍କର ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ମୋ ବଡ଼ ଦିଦି, ଆଉ ଆପଣ ମତେ ସାନ ସହିତ ମିଶେଇଥିଲି। ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସୁଛନ୍ତି ବଡ଼ ଦିଦି। ତ ସିଏ ସକାଳୁ ନା ମୁଁ ଆସିବିନି ଆସିବିନି କହୁଥିଲେ, କିନ୍ତୁ ଫାଇନାଲି ତ ସିଏ ଆସିବେ ହିଁ ଆସିବେ, କାହିଁକିନା ସିଏ ହଉଛନ୍ତି ମୋ ଦିଦି। ଆଉ ସାଙ୍ଗମାନେ, ଫ୍ୟାମିଲିର ଏମିତି ଗୋଟେ ହସ ଖୁସି ମଜା ମସ୍ତିରେ ହିଁ ଚାଲିଛି ଆମ ସଂସାରଟା। ଦେଖନ୍ତୁ, ଇଏ ହଉଛନ୍ତି ମୋ ମାମା, ଆଗେ ଖୁଡ଼ି, ଝିଆରୀ, ଆଜି ଘରେ ସମସ୍ତେ ଅଛନ୍ତି। ବୋମା, ଏଇ ଦେଖନ୍ତୁ ଶାଶୁ, ସେ ରହିଲେ ବୋମା। ବୋମା ଦେଖୁନ, ଆସ ଟିକେ। ଦେଖନ୍ତୁ ସେମାନେ ବୋମା, ଆଉ ଇଏ ନାନୀ, ଇଏ ରହିଲେ ମାମା। ଆଉ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖେଇଲିଣି ତ।
And Finally, it's me.
ଦେଖ। ସମସ୍ତେ ଅଛନ୍ତି। ଆମେ ସମସ୍ତେ ଆଳତି ପାଇଁ ଯିବା ପାଇଁ ପ୍ରସ୍ତୁତ ବି ହେଇସାରିଲୁଣୁ। ଯିବୁ, ଆଳତି ଦେଖିକି ଆସିବୁ। ତ ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି। ଫଟୋ ଆଉ ଟିକେ ପରେ ଉଠେଇବି, ଏବେ ଖାଲି ମୁଁ ଭିଡ଼ିଓ ବନଉଛି। ଆଉ ଦିଦି ଅର୍ଗା ଆଜି ଆସିବିନି ଆସିବିନି କହୁଥିଲେ, କିନ୍ତୁ ସେମାନେ ତ ଫାଇନାଲି ଆସିବେ, କାହିଁକିନା ସେମାନେ ହଉଛନ୍ତି ମୋ ଦିଦି ଭଉଣୀ। ତ ଚାଲନ୍ତୁ, ଯାହା ହଉଛି ଏମିତି ମଜାମସ୍ତିରେ ଆମ ଜୀବନଟା ଚାଲିଛି। ଆପଣମାନଙ୍କୁ ପରେ ଦେଖେଇବି। ହଁ, ତାଙ୍କ ଦି ଜଣ ଦେଖିଦିଅନ୍ତୁ ଆଉ ଟିକେ ଟିକେ, ସମସ୍ତେ ବାହାରିକି ବସିଛନ୍ତି।
ତ ସାଙ୍ଗମାନେ, ଆଜି ଏଇଠି ଏଇ ଫଟୋ ଗୁଡ଼ାକ ସହିତ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓରେ ଆହୁରି କିଛି ପାର୍ଟ ଅଛି ଯେଉଁଟାକି ଦେଲେ ଏଇଥିରେ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଦେବି। ଆଉ ଆପଣମାନେ ପାର୍ଟ 2 ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଆପଣମାନେ ପାର୍ଟ 1କୁ ବି ଜମାରୁ ଅବହେଳା କରିବେନି କି ସ୍କିପ୍ କରିବେନି। ଆପଣମାନେ ଏଇ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓଟି ଆପଣମାନେ ପାର୍ଟ 2ରେ ଦେଖିପାରିବେ। ସେଇଥିରେ ତାପର ରାତିରେ କ'ଣ ହେଇଥିଲା, କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।